ଆମେ ଆଜି କରିଛେ ଦହି ପୋଟଳ। ଦେଖନ୍ତୁ, ତାହାର ସ୍ୱାଦ କେତେ ବଢ଼ିଆ। ତା କରିବାକୁ ବହୁତ କମ୍ ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ କରେଇରେ କିଛି ପାଣି ନେଇଛି। ମୁଁ କାଟିକି ରଖିଥିଲି ପିଆଜ 3ରୁ 4ଟା, ଗୋଟେ ବୁଦା ରସୁଣ, ଅଦା ଖଣ୍ଡେ, ଟମାଟୋ ଗୋଟେ। ତାକୁ ଆମେ ଏବେ ଟିକେ ସିଝେଇ ନେବା। ସେ ମସଲାକୁ 2ରୁ 3 ମିନିଟ୍ ସିଝେଇ ନେବା ଆମେ ଏମିତି ଏ ମସଲାକୁ। ସେଥିରେ ମୁଁ ଏବେ ଟିକେ ଲୁଣ ଦେଇଦେଇଛି। ଦେଖନ୍ତୁ, ମୁଁ ତାକୁ ଟିକେ ଘୋଡ଼ଣୀ ଦେଇଦେଇଛି। ତାକୁ ଏବେ ଆମେ ସିଝେଇ ନେବା। ଏମିତି ସିଝେଇକି ହିଁ ଆମେ ତରକାରୀ କରିବା। ଦେଖନ୍ତୁ, ମସଲା ଆମର ସିଝିଗଲାଣି। ମୁଁ ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେଇଛି। ତାକୁ ଆମେ ପେଷ୍ଟ ବନେଇଦେବା। କରେଇରେ କିଛି ତେଲ ନେଇଛି। ମୁଁ ଅଧିକ ହିଁ ତେଲ ନେଇଛି। ଆମେ ଆଳୁ ଆଉ ପୋଟଳକୁ ସେଥିରେ ଭାଜିବା ପାଇଁ। ଏମିତି ୟାକୁ ଛାଣିଲେ ବି ହେବ, କିନ୍ତୁ ମୁଁ ୟାକୁ ଏବେ ଭାଜି ନେଇଛି। ଦେଖନ୍ତୁ, ମୁଁ ଏବେ କାଟିକି ପୋଟଳ ଏମିତି ସୁନ୍ଦର ଭାବରେ ରଖିଥିଲି। ପୋଟଳ ଦେଇଦେଉଛି, ଆଳୁ ବି ଦେଇଦେଉଛି ସେଥିରେ। ଆମେ ଆଳୁ ଆଉ ପୋଟଳକୁ ଭଲସେ ଭାଜି ନେବା। ଆମେ ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏମିତି ହଳଦୀ ପାଉଡ଼ର ଦେଇଦେଲେ ହିଁ ଆମର ଆଳୁ ପୋଟଳ ବହୁତ ସୁନ୍ଦର ଦେଖାଯିବ ତରକାରୀ କଲାବେଳେ। ଦେଖନ୍ତୁ, ଆମେ ଏବେ ତାକୁ ଟିକେ ଘୋଡ଼ଣୀ ଦେଇଦେବା, ଯାହାଫଳରେ ଆମର ଆଳୁ ଆଉ ପୋଟଳ ଟିକେ ସିଝିଯିବ। ଆମର ଏବେ ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଆଳୁ ପୋଟଳ ବି ବ୍ରାଉନ୍ କଲର୍ ଆସିଛି ହେରି। ମୁଁ ଏବେ କରେଇରେ ତେଲ ନେଇଛି। ମୁଁ ସେଥିରେ ଏବେ ଗୋଟା ମସଲା ପକାଇଛି। ମୁଁ ଏବେ ଯେଉଁ ପେଷ୍ଟ, ଆମର ଯେଉଁ ସିଝା ମସଲାକୁ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଉଛି। ଆମେ ଏବେ ମସଲାଟାକୁ ଭଲସେ ଟିକେ ଖରଡ଼ି ନେବା। ମୁଁ ଏବେ ଗୋଟେ ଗୁଜୁରାତି ରଖିଥିଲି, ତାକୁ ଏବେ ଖୋଲିକି ଦେଉଛି। ଆମେ ମସଲାରେ ଏଇ ସମୟରେ ହିଁ ଗୁଜୁରାତି ଦେବା, ଯାହାର ବାସ୍ନା ବହୁତ ଭଲ ଆସିବ। ଦେଖନ୍ତୁ, ମସଲା ଆମର ଟିକେ ହେଇ ଆସିଲାଣି। ମୁଁ ଏବେ ସେଥିରେ ଟିକେ ପାଣି ଦେଉଛି, ଆଉ ଟିକେ ଖରଡ଼ି ନେଉଛି। ମୁଁ ଏବେ ଟିକେ ହଳଦୀ ପାଉଡ଼ର ସେଥିରେ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଭିତରେ ଟିକେ ଚିଲି ପାଉଡ଼ର ଦେଉଛି। ଦେଖନ୍ତୁ, ମସଲାକୁ ମୁଁ ଆଉ ଟିକେ ଭଲସେ ଖରଡ଼ି ନେଉଛି। ମୁଁ ଏବେ ଯେଉଁ ଆଳୁ ପୋଟଳକୁ ଆମେ ଭାଜିକି ରଖିଥିଲେ, ଆମେ ଏବେ ତାକୁ ସେଥିରେ ଦେଇଦେଉଛି। ତାକୁ ଭଲସେ ଟିକେ ମିକ୍ସ କରିନେଉଛି, ଯେମିତି ମସଲା ସବୁ ସେଥିରେ ଲାଗିଯାଇଥାଏ। ଆମେ ମସଲାକୁ ବେଶୀ ସମୟ କଷିବାନି, ଯାହାକି ଆମର ସିଝା ମସଲା କରିଛେ, ତାକୁ ଆମେ କମ୍ ହିଁ କଷିବା ପାଇଁ ଦରକାର ସମୟ। ଦେଖନ୍ତୁ, ମୁଁ ଏବେ ସେଥିରେ ପାଣି ଦେଇଦେଲି। ଆମର ଗ୍ରେଭିଟା ଟିକେ ବହଳିଆ ହେବା ଦରକାର, ବେଶୀ ପାଣି ଆମେ ଦେବାନି। ତାକୁ ଟିକେ ସିଝିବା ପାଇଁ ଟିକେ ଘୋଡ଼ଣୀ ଦେଇଦେଇଛି। ଆମର ବି ସିଝିଗଲାଣି, ମସଲା ଫୁଟିଗଲାଣି। ମୁଁ ଏ ସମୟରେ 8ରୁ 10 ଚାମଚ ଦହି ପକାଇ ଦେଇଛି। ଆମେ ଏଇ ସମୟରେ ହିଁ ଦହି ପକାଇବା। ଆମେ ଏବେ ତାକୁ ଟିକେ ଘୋଡ଼ଣୀ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଦହି ପୋଟଳ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହା ଭାତ, ରୁଟି, ନାନ୍ ଯେକୌଣସି ସାଙ୍ଗରେ ହିଁ ଖାଇପାରିବେ। ଏମିତି ଗୋଟେ ଥର ବନେଇକି ଦେଖନ୍ତୁ।